ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ରେସିପିଟି ବହୁତ ସିମ୍ପଲ୍ ଆଉ ଟେଷ୍ଟି ବି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପ୍ରକାରର ଶାଗ ନେଇଛି, ଯେଉଁଟାକୁ କି ଆଜି ମୁଁ ବିନା ପିଆଜ ରସୁଣରେ ପ୍ରିପେୟାର କରିଛି। ତ ମୁଁ ଆପଣମାନଙ୍କ ସହିତ ଏଇ ସିରିଜ୍ରେ ବିନା ପିଆଜ ରସୁଣର ରେସିପି ସବୁ ସେୟାର କରିବି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଶାଗଟାକୁ ମୁଁ ପ୍ରିପେୟାର କରିଛି ଆଉ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରିବି। ଆପଣମାନେ ମଧ୍ୟ ଖୁବ୍ ଟେଷ୍ଟି ଶାଗଟା କିପରି ବନେଇ ପାରିବେ, ସେଟା ବି ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ରେସିପିଟାକୁ ଆଜିର ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଛି, 1ରୁ 2 ସ୍ପୁନ୍ ବାସ୍। ସେଥିରେ ମୁଁ ଯେତେବେଳେ ତେଲଟା ଗରମ ହେଇଗଲା ନା, ସେଥିରେ ମୁଁ ପକେଇଛି ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ। ଠିକ୍ ଅଛି, 1ରୁ 2ଟା ଆପଣ ଶୁଖିଲା ଲଙ୍କା ନିଅନ୍ତୁ କିମ୍ବା କଞ୍ଚା ଲଙ୍କା ନିଅନ୍ତୁ। ତାପରେ ମୁଁ ଏଇଠି ଦେଖିପାରୁଥିବେ, ଶାଗଟା କାଟିକି ରଖିଥିଲି, ଯେଉଁଟାକି ହେଉଛି ଖୋସଡ଼ା ଶାଗ। ତ ତାକୁ ବର୍ତ୍ତମାନ ପକେଇ ନେଲି। ଏଇଠି ଭଲ ଭାବରେ 2ରୁ 3 ଥର ଧୋଇ ଦେଇଥିଲି ଆଉ ଏମିତି ଛୋଟ ଛୋଟ କରିକି କାଟି ନେଇଥିଲି। ତ କାଟି ସାରିଲା ପରେ ବର୍ତ୍ତମାନ ଏଇ କଡ଼େଇରେ ପକେଇଦେଲି। ତ ପକାଇ ସାରିଲା ପରେ ଏମିତି ଟିକେ ପ୍ରେସ୍ କରିଦେବେ, କାହିଁକିନା ଶାଗଟା ଯେତେବେଳେ ହେଇନଥାଏ ନା, ଏମିତି ଅଧିକା ଦେଖାଯାଏ, କିନ୍ତୁ ହେଇସାରିଲା ପରେ ତା'ର ଆମାଉଣ୍ଟଟା ବହୁତ କମିଯାଏ। ତ ଆପଣମାନେ ଯେତେବେଳେ ଲୁଣ ପକାଇବା ସମୟରେ ବି ଏମିତି ଟିକେ ଧ୍ୟାନ ରଖିବେ ଶାଗଟା ଯେତେବେଳେ ବନାଉଛନ୍ତି। ତ ତାପରେ ମୁଁ କ'ଣ କଲି, ଏଟାକୁ ଟିକେ ସମୟ ଏମିତି କଭର୍ କରିକି ଛାଡ଼ି ଦେଇଥିଲି। ଟିକେ ସମୟ କଭର୍ କରିକି ଛାଡ଼ି ସାରିଲା ପରେ ଏଠି ଦେଖିପାରୁଥିବେ, ଶାଗର ଆମାଉଣ୍ଟଟା ମଧ୍ୟ କମିଗଲା। ତ ବର୍ତ୍ତମାନ ମୁଁ ଏଥିରେ ଦେଲି ଲୁଣ ହାଫ୍ ସ୍ପୁନ୍। ଠିକ୍ ଅଛି, ଶାଗରେ ଏତିକି ହିଁ ଲୁଣ ଯଥେଷ୍ଟ। ତ ଏଇଟାକୁ ମୁଁ ଟିକେ ଅଲଗା ଷ୍ଟାଇଲରେ ପ୍ରିପେୟାର କରିବି, ଆପଣମାନେ ଚାହିଁଲେ ମଧ୍ୟ ସେମିତି ବନେଇ ପାରିବେ। ଆଉ ଆଜି ଏଇ ରେସିପିଟା ଯେଉଁ ବନଉଛି, ଆପଣମାନେ ନିଜେ ବି କରିକି ଖାଆନ୍ତୁ, ଯେଉଁଟାକି ବହୁତ ହି ଆପଣମାନଙ୍କୁ ଟେଷ୍ଟି ଲାଗିବ। ସବୁବେଳେ ତ ଆପଣମାନେ ସିମ୍ପଲ୍ ଶାଗର ରେସିପି ଖାଇଥିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ଆଉ ଟିକେ ସମୟ ଛାଡ଼ିଲା ପରେ ଯେତେବେଳେ ଆଉ ଟିକେ ସିଝିଗଲା, ତାକୁ ଏମିତି ମୁଁ ଭଲ ଭାବରେ ମିକ୍ସ କରିନେଲି। ଆଉ ସେଥିରେ ବର୍ତ୍ତମାନ ମୁଁ ମିଶାଇ ଦେବି, ପୂର୍ବରୁ ମୁଁ ପ୍ରେସରରେ ଦୁଇ ଦୁଇଟା ହ୍ୱିସିଲ୍ ଦେଇକି, ମାନେ ଦୁଇଟା ହ୍ୱିସିଲ୍ ଦେଇକି ସିଝେଇକି ରଖିଥିଲି ନନ୍ ପଲିସ୍ ହରଡ଼ ଡାଲି ଆଉ ମୁଗ ଡାଲି ଦୁଇଟା ଯାକ ମିଶେଇକି। ସେଥିରୁ 2 ସ୍ପୁନ୍, ଏଥିରୁ 2 ସ୍ପୁନ୍, ଏମିତି ଭାବରେ ମିଶେଇକି ରଖିଥିଲି। ତ ଦେଖିପାରୁଥିବେ, ଡାଲିଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ସେଥିରେ ଗୋଟେ ଟମାଟୋ ମଧ୍ୟ ପକାଇ ଦେଇଥିଲି। ତ ସେଇ ଡାଲିଟାକୁ ବର୍ତ୍ତମାନ ମୁଁ ଦେଲି ଏଇଥିରେ। ଠିକ୍ ଅଛି, ତ ଆପଣମାନେ ମଧ୍ୟ ଏମିତି କରିକି ଖାଆନ୍ତୁ, ଯେଉଁଟାକି ବହୁତ ଆପଣମାନଙ୍କୁ ଟେଷ୍ଟି ଲାଗିବ ଆଉ ତା'ର ଟେଷ୍ଟଟା ମଧ୍ୟ ଅଲଗା ଲାଗିବ। ତ ଦେଖିପାରୁଥିବେ, ଶାଗରେ ଏଇ ଡାଲିଟା ପକାଇ ସାରିଲା ପରେ ମୁଁ ଆଉ ଟିକେ ସମୟ ମିକ୍ସ କରିକି ଆଉ 2ରୁ 3 ମିନିଟ୍ ବାସ୍ ଏମିତି ଛାଡ଼ିଦେବି। ତାପରେ ମୋର ରେଡ଼ି ହେଇଯିବ ଏଇ ଯେଉଁ ଶାଗଟା। ଆକୁ ଅଧିକା ମଧ୍ୟ ସିଝେଇବେନି। ଏତିକି ଯେତେବେଳେ ସିଝିଯିବ ନା, ଏଇଟାକୁ ବାହାର କରିନେବେ। ଅଧିକା ସିଝିଲେ ମଧ୍ୟ ଏଗୁଡ଼ିକ ଭଲ ଲାଗିବନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ରେସିପିଟା ଆଜିର ମୋର ରେଡ଼ି ହେଇଗଲା। କେତେ ଜଲ୍ଦି ମଧ୍ୟ ହେଇଗଲା, ଯେହେତୁ ବହୁତ ସିମ୍ପଲ୍ ରେସିପି। ଏଭଳି ରେସିପିରେ ଟାଇମ୍ ମଧ୍ୟ ଲାଗେନି। ତ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ଏଇ ଯେଉଁ ଶାଗ ମୁଗଟା। ତାପରେ ଆପଣମାନେ ଖାଇବା ପାଇଁ ଏଇଟାକୁ ସର୍ଭ କରିପାରିବେ। ଆପଣମାନେ ଯେଉଁ ଆଇଟମ୍ ସହିତ ମଧ୍ୟ ଏଇଟା ଖାଇଲେ ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ କରନ୍ତୁ ଆଉ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋର ଆଜିର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଏମିତି ସିମ୍ପଲ୍ ରେସିପି ଗୁଡ଼ାକ ଦେଖିବା ପାଇଁ, ବେବି ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।